କଟକ ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲରେ ବିଧାୟକଙ୍କ ପ୍ରତିନିଧି ପରିଦର୍ଶନ। କଟକ ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲକୁ ପ୍ରତିଦିନ ହଜାର ହଜାର କର୍କଟ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଜୀବନକୁ ବଞ୍ଚାଇବା ପାଇଁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଡାକ୍ତର, ପ୍ରଫେସର ଠାରୁ ଆରମ୍ଭ କରି ନର୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ରୋଗୀଟିକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ହେଲେ ବେଳେବେଳେ ଜାଣତରେ ହେଉ କି ଅଜାଣତରେ କେଉଁଠି ନା କେଉଁଠି ତ୍ରୁଟି ରହିବାର ନଜରକୁ ଆସିଛି, ଯାହାଫଳରେ ବହୁ କିଛି ରୋଗୀ, ରୋଗୀ ସହିତ ଆସିଥିବା ବ୍ୟକ୍ତି ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଥିପାଇଁ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ପ୍ରତିନିଧି ଭାବରେ ଡକ୍ଟର ବ୍ୟୋମକେଶ କାନୁନଗୋ କ୍ୟାନ୍ସର ହସ୍ପିଟାଲ ପ୍ରତିଟି ରୋଗୀଙ୍କ ୱାର୍ଡ, ଆଉଟଡୋର ବୁଲି ସବୁକିଛି ନିରୀକ୍ଷଣ କରିଥିଲେ। ଯେଉଁ କିଛି ଅବ୍ୟବସ୍ଥା ବିଷୟରେ ସୁଧାର ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଡକ୍ଟର ବ୍ୟୋମକେଶ କାନୁନଗୋ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜି 2 ଦିନ ତଳେ ମୁଁ ଆପଏଣ୍ଟମେଣ୍ଟ ଦେଇଛି ଏଠି ବିଧାୟକଙ୍କ ପ୍ରତିନିଧି ହିସାବରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ। ତେଣୁ ଆଜି ପ୍ରଥମ ଭିଜିଟ୍ ଥିଲା ଏଠି ଏବଂ ଏଠି ବିଭିନ୍ନ ୱାର୍ଡ଼ ଏବଂ ପରିକ୍ରମା କରି ପେସେଣ୍ଟମାନଙ୍କର ସମସ୍ୟା କ'ଣ ଅଛି, କ'ଣ ନାହିଁ, କିଭଳି ଭଳି ଅଛନ୍ତି, ସେସବୁ ଜିନିଷ ତଦାରଖ କରିବା ପାଇଁ ଆଜି ପ୍ରଥମ ଦିନ ଆମେ ଜଏନ୍ କଲା ପରେ ଏସବୁ ଜିନିଷ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେହେତୁ ସରକାର ଆମକୁ ଏଠାରେ ଆପଏଣ୍ଟମେଣ୍ଟ କରିଛନ୍ତି, ସରକାରଙ୍କ ତରଫରୁ କିଭଳି ଭାବରେ ଯାହା ଆମର ଡାଇରେକ୍ଟର ସାର୍ କହିଲେ ଯେ ଏଠି ଯେଉଁ ରହିବା ପାଇଁ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ଯେଉଁ ପ୍ରୋବ୍ଲେମଟା ଅସୁବିଧା ହେଉଛି, ତାକୁ କିଭଳି ଭାବରେ ଆମେ ସଲ୍ଭ କରିବା, ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ଏବଂ ଏଠି କେବଳ ସେତିକି ନୁହଁ, କେବଳ ନିଟ୍ ଆଣ୍ଡ କ୍ଲିନ୍ ରହିବ, ପେସେଣ୍ଟ ତାର ଉଚିତ ସେବା ପାଇବ, ସେସବୁ ଦିଗରେ ନିଶ୍ଚିତ ଭାବରେ ଆମର ଏସବୁ
କିଛି ଦିନ ତଳେ ଚର୍ଚ୍ଚା ହେଇଥିଲା କି ଏଠୁ ଯେଉଁମାନେ କେମୋଥେରାପି ନେଉଛନ୍ତି, ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ, ସେମାନଙ୍କୁ ଏଠୁ ପ୍ରାଇଭେଟ୍ ହସ୍ପିଟାଲକୁ ପଠାଇ ଦିଆଯାଉଛି ଅର୍ଥ ଅଭାବରୁ। ତେଣୁ ଯେଉଁମାନେ ଟିକେ ଫାଇନାନ୍ସିଆଲି ସାଉଣ୍ଡ ଅଛନ୍ତି, ସେମାନଙ୍କୁ ବିଶେଷ କରି ପଠାଇ ଦିଆଯାଉଛି ପ୍ରାଇଭେଟ୍ ହସ୍ପିଟାଲକୁ। ଏଇଟା ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଭଳି ନ୍ୟୁଜ୍ ତ ଆମେ ପ୍ରସାରଣ ହୋଇଥିବା ବା ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ। ଆମେ ନିଶ୍ଚିତ ଭାବରେ ଏଥିପ୍ରତି ସଚେତନ ହେବ। ଆଗକୁ କିଭଳି ଏହା ନ ଘଟିବ, ସେଥିପ୍ରତି ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ମିଶି ତାକୁ ଦୃଷ୍ଟି ଦେବା। ତେଣୁ ଆପଣମାନଙ୍କର ମଧ୍ୟ ଆ ଦେହରେ ସମାନ କର୍ତ୍ତବ୍ୟ ରହିବ। ତେଣୁ ଆପଣମାନଙ୍କ ନଜର ଯଦି ଏଠି ଆଚାର୍ଯ୍ୟରେ ସେଭଳି କୌଣସି କାର୍ଯ୍ୟକ୍ରମ ହୁଏ ବା କୌଣସି ଦଲାଲଙ୍କ କବଳକୁ ଆସେ, ଆପଣମାନେ ଜଣେଇଲେ ମଧ୍ୟ ଆମେ ତାକୁ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।